ନମସ୍କାର ବନ୍ଧୁଗଣ, ଯୌବନ ବୟସରେ ପୁଅମାନେ ଝିଅମାନଙ୍କ ପ୍ରତି କାହିଁକି ଆକର୍ଷିତ ହୁଅନ୍ତି, ଏହି ବିଷୟରେ ଆଜି ଆମେ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆସିଅଛୁ। ଆପଣମାନେ ଏହାର ଖରାପ ଅର୍ଥ ବାହାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, କିଶୋର ଅବସ୍ଥା ବା ଯୌବନରେ ପାଦ ଦେବା ପରେ ପୁଅମାନଙ୍କ ମନରେ ଅନେକ ପରିବର୍ତ୍ତନ ଦେଖାଦିଏ। ବିଶେଷ କରି ଏହି ସମୟରେ ଝିଅମାନଙ୍କ ପ୍ରତି ଏକ ପ୍ରକାର ଆକର୍ଷଣ ବଢ଼ିଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହା ପଛରେ ପ୍ରକୃତ କାରଣ କ'ଣ? ଏହା କେବଳ ମନର ଭ୍ରମ ନା ଏହା ପଛରେ କିଛି ବିଜ୍ଞାନ ମଧ୍ୟ ଅଛି? ଆଜିର ଏହି ଭିଡ଼ିଓଟିରେ ଆମେ ଏହି ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ପ୍ରଥମ ଏବଂ ସବୁଠାରୁ ବଡ଼ କାରଣ ହେଉଛି ଆମ ଶରୀରରେ ହେଉଥିବା ହର୍ମୋନାଲ୍ ପରିବର୍ତ୍ତନ। ଯୌବନ ବୟସରେ ପୁଅମାନଙ୍କ ଶରୀରରେ ଟେଷ୍ଟୋଷ୍ଟେରନ୍ ନାମକ ହରମୋନ ଅଧିକ ମାତ୍ରାରେ କ୍ଷରଣ ହୋଇଥାଏ। ଏହି ହରମୋନ କେବଳ ଶାରୀରିକ ଗଠନରେ ପରିବର୍ତ୍ତନ ଆଣେ ନାହିଁ, ବରଂ ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ମଧ୍ୟ ସୃଷ୍ଟି କରିଥାଏ। ଏହା ଏକ ପ୍ରାକୃତିକ ପ୍ରକ୍ରିୟା ଅଟେ। ଦ୍ୱିତୀୟ କାରଣ ହେଉଛି ମନୋବିଜ୍ଞାନ। ଏହି ବୟସରେ ପୁଅମାନଙ୍କ ପ୍ରତି ନୂଆ ନୂଆ ଜିଜ୍ଞାସା ଏବଂ ଭାବନା ମଧ୍ୟ ଜନ୍ମ ହୁଏ। କାହା ସହିତ କଥା ହେବା, କାହାକୁ ପାଇବା କିମ୍ବା କାହାକୁ ଭଲ ପାଇବାର ଇଚ୍ଛା ମନରେ ଜାଗ୍ରତ ହୋଇଥାଏ। ଏହି ସମୟରେ ମନରେ ଡୋପାମାଇନ୍ ନାମକ ଏକ କେମିକାଲ ରିଲିଜ୍ ହୋଇଥାଏ, ଯାହାକୁ ଆମେ ଖୁସି ଦେଇଥାଉ। ତେଣୁ କାହା ପ୍ରତି ଆକର୍ଷିତ ହେବା ଆମକୁ ଭଲ ମଧ୍ୟ ଲାଗିଥାଏ। ତୃତୀୟଟି ହେଉଛି ସାମାଜିକ ଏବଂ ପରିବେଶର ପ୍ରଭାବ। ଆଜିକାଲିର ସମୟରେ ସୋସିଆଲ୍ ମିଡ଼ିଆ, ଚଳଚ୍ଚିତ୍ର ଏବଂ ପରିବେଶରେ ପ୍ରଭାବ ମଧ୍ୟ ବହୁତ ରହିଛି। ରୋମାଣ୍ଟିକ୍ ଗୀତ କିମ୍ବା ସିନେମା ଦେଖିବା ଦ୍ୱାରା କିଶୋରମାନଙ୍କ ମନରେ ଏକ କାଳ୍ପନିକ ଦୁନିଆ ସୃଷ୍ଟି ହୁଏ। ସେମାନେ ମଧ୍ୟ ନିଜ ଜୀବନରେ ସେମିତି କିଛି ଅନୁଭବ କରିବାକୁ ଚାହାନ୍ତି, ଯାହା ଆକର୍ଷଣର ଏକ ବଡ଼ କାରଣ ପାଲଟିଥାଏ। ଚତୁର୍ଥଟି ହେଉଛି ପରିପକ୍ୱତା ଅଭାବ। ବେଳେବେଳେ ଏହି ଆକର୍ଷଣ କେବଳ ଶାରୀରିକ ସୌନ୍ଦର୍ଯ୍ୟ ଉପରେ ଆଧାରିତ ଥାଏ। ଏହି ବୟସରେ ପିଲାମାନେ ପ୍ରକୃତ ପ୍ରେମ ଏବଂ କେବଳ ଆକର୍ଷଣ ମଧ୍ୟରେ ଫରକ ବୁଝିପାରନ୍ତି ନାହିଁ, ଯାହାଫଳରେ ଯେକୌଣସି ସୁନ୍ଦର ଚେହେରା ପ୍ରତି ସେମାନେ ତୁରନ୍ତ ଆକର୍ଷିତ ହୋଇଯାଇଥାନ୍ତି। ତେବେ ବନ୍ଧୁଗଣ, ଯୌବନ ଏହି ଆକର୍ଷଣ ହେବା ସମ୍ପୂର୍ଣ୍ଣ ସ୍ୱାଭାବିକ, ଏଥିରେ କୌଣସି ଭୁଲ ନାହିଁ। କିନ୍ତୁ ଏହି ସମୟରେ ନିଜ ଲକ୍ଷ୍ୟ ଏବଂ କ୍ୟାରିୟର ଉପରେ ଧ୍ୟାନ ଦେବା ସେତିକି ମଧ୍ୟ ଜରୁରୀ ରହିଥାଏ। ଏହାକୁ ଏକ ପ୍ରାକୃତିକ ପରିବର୍ତ୍ତନ ଭାବେ ଗ୍ରହଣ କରିବା ସଠିକ୍ ପଥରେ ଚାଲିବା ଉଚିତ। ଆଶା କରୁଛି ଏହି ଭିଡ଼ିଓଟିକୁ ଆପଣମାନେ ଭଲ ଲାଗିଥିବ ଏବଂ ଯଦି ଆପଣ ଏହି ବିଷୟରେ କିଛି ଅଧିକ ଜାଣିବାକୁ ଚାହାନ୍ତି, ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।